ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ। ବ୍ରହ୍ମପୁର ସ୍ଥାନୀୟ ଅରବିନ୍ଦ ନଗର ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓ ର ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମହନ୍ତ କମଳାକାନ୍ତ ଦାସ ମହାରାଜଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏଥିରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସହ ବନ୍ଧିତ 25ଟି ବିଦ୍ୟାଳୟରୁ ପ୍ରାୟ 300 ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ, ପୁରୀ, ସୋନପୁର, ଗଜପତି ପ୍ରଭୃତି ଜିଲ୍ଲାର ମେଧାବୀ ଶିଶୁମାନେ ତୃତୀୟ, ପଞ୍ଚମ ଓ ସପ୍ତମ ଶ୍ରେଣୀରେ ପରୀକ୍ଷା ଦେବା ନିମନ୍ତେ ଉପସ୍ଥିତ ଥିଲେ। ସଂସ୍ଥାନର ସମ୍ପାଦକ ରଞ୍ଜନ କୁମାର ସାହୁ, ପରୀକ୍ଷା ପରିଚାଳିକା ଉଷାରାଣୀ ତ୍ରିପାଠୀ, କାର୍ଯ୍ୟାଳୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ବିଷୋୟୀ, ଉକ୍ତ ବିଦ୍ୟାଳୟର ସମ୍ପାଦକ କୁମୁଦ ରଞ୍ଜନ ପଣ୍ଡା, ପ୍ରଧାନାଚାର୍ଯ୍ୟ ରାଜେନ୍ଦ୍ର କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା କୁନି ପାଢ଼ୀ, ଉପଦେଷ୍ଟା ଡକ୍ଟର ସୁଦର୍ଶନ ସାହୁ, ବିଭିନ୍ନ ବିଦ୍ୟାଳୟର ସମ୍ପାଦକ, ପ୍ରଧାନାଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଦୁଇଟି ପର୍ଯ୍ୟାୟରେ ମେଧା ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଶିଶୁମାନଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରମେଶ ପ୍ରଧାନ, ନୀଳାଞ୍ଚଳ ଦାସ, ଗୋବିନ୍ଦ ବେହେରା, ଅଶ୍ୱିନୀ ଦାସ, ଶ୍ରୀକାନ୍ତ ପଟ୍ଟନାୟକ, ସୁକାନ୍ତି ମହାନ୍ତି, ଇତିଶ୍ରୀ ଦାସ, ସରୋଜ କୁମାର ମିଶ୍ର, ମମତା ସାହୁ, ଉଷାରଞ୍ଜନ ମିଶ୍ର, ରଣତି ପଟ୍ଟନାୟକ, ଅନ୍ନପୂର୍ଣ୍ଣା ଦାସ, ଅମିୟ ରଥ, ହୃଷିକେଶ ପାଢ଼ୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ରଞ୍ଜନ କୁମାର ସାହୁ, ସାଧାରଣ ସମ୍ପାଦକ, ଶିକ୍ଷା ବିକାଶ ସଂସ୍ଥାନ।
କ'ଣ କହିବେ ସାର୍?
ଏଇ ଯେଉଁ ପରୀକ୍ଷା ସଂକ୍ରାନ୍ତରେ କହିବାକୁ ଗଲେ, ଆମର ବିଭିନ୍ନ ଜିଲ୍ଲାରୁ ପ୍ରାୟ 24ଟା ସ୍କୁଲରୁ ଆସିଛନ୍ତି। ପ୍ରାୟ 300 ଖଣ୍ଡେ ଆମର ପ୍ରତିନିଧି ପିଲା ଆସିଛନ୍ତି। ତାଙ୍କ ସହିତ ଆଉ ସେଇଠି ଆଚାର୍ଯ୍ୟ ମଧ୍ୟ ଆସିଛନ୍ତି। ସେମାନେ ନେଇକରି ଆଉ ସେମାନେ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ମେଧା ଅନ୍ୱେଷଣ ପରୀକ୍ଷା ହୁଏ, ଏଥିରେ ସେମାନଙ୍କର କ୍ୟାଲିବର, ଯେଉଁଟାକି ଟ୍ୟାଲେଣ୍ଟ ପରୀକ୍ଷା କରାଯାଏ। ଆଉ ଏମିତି ତାର ସବୁ ସୁବିଧା ରହୁଛି ଆଉ ପିଲା ବହୁତ ଇଣ୍ଟରେଷ୍ଟିଂ ପରୀକ୍ଷା ଦେଉଛନ୍ତି। କାହିଁକି ଆଜିକାଲି ହେଉଛି ପ୍ରତିଯୋଗିତାର ଯୁଗ। ମେଧା ପରୀକ୍ଷା ମାନେ ସେମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ମୁଁ ସମସ୍ତଙ୍କ ଭିତରେ ମୁଁ ଜଣେ ହେଇକି ଆସିବି ଆଉ ଅନ୍ୟମାନଙ୍କ ପରି ଗୋଟେ ମାସ୍ ଭିତରେ ମୋର ସ୍ଥାନ ଯେମିତି ଆସିବ, ସେଥିପାଇଁ ପିଲା ଭାରି ଆଗ୍ରହ ପ୍ରକାଶ କରୁଛନ୍ତି।
ଧନ୍ୟବାଦ।
ଆଉ ଦୁଇଟା ସିଟିଂରେ ଆମର ଏଇଟା ଏଇ ପରୀକ୍ଷାଟା ହେଉଛି। ସକାଳେ ବି ହେଇଥିଲା ଆଉ ବର୍ତ୍ତମାନ ଗୋଟେ ସିଟିଂ ହେଲା। ଏ ସାର୍ ସରିବ 2ଟାରେ, ଆମର 2ଟା ଭିତରେ ସରିବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର ପ୍ରଧାନାଚାର୍ଯ୍ୟ।
ଆପଣଙ୍କ ଅନୁଷ୍ଠାନରେ ଆଜି ଏଇ ପ୍ରାଦେଶିକ ମେଧା ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ କହିବେ?
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସହବନ୍ଧିତ ବିଦ୍ୟାଳୟମାନଙ୍କର ଆଜି ଏ ମେଧା ପରୀକ୍ଷା ଆମର ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏହି ମେଧା ପରୀକ୍ଷା ଆମର ଗଞ୍ଜାମ ଜିଲ୍ଲା ସହିତ ପୁରୀ, ଗଜପତି ଏବଂ ସୋନପୁର ବିଭିନ୍ନ ବିଦ୍ୟାଳୟ, ଗଞ୍ଜାମର ପ୍ରତି କୋଣ ଅନୁକୋଣରେ ଥିବା ପ୍ରତ୍ୟେକଟି ଅନୁଷ୍ଠାନର ମେଧା ବୃତ୍ତି ମାନେ ମେଧାବୀ ଛାତ୍ରଗୁଡ଼ିକ ଏଥିରେ ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏବଂ ନିଜର ଯେଉଁ ଦକ୍ଷତା ରହିଛି ପାଠପଢ଼ାରେ, ତାର ପ୍ରତିପାଦନ କରିବା ପାଇଁ ଏହି ମେଧାବୃତ୍ତି ପରୀକ୍ଷାର ଆୟୋଜନ କରାଯାଇଥାଏ। ଯେମିତି ସରକାରୀ ସ୍ତରରେ ସ୍କଲାରସିପ୍ ରହିଛି, ଷ୍ଟୁଡେଣ୍ଟ ସ୍କଲାରସିପ୍, ସେଭଳି ଭାବରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ବିଭିନ୍ନ ବିଦ୍ୟାଳୟମାନଙ୍କରୁ ମେଧା ବଛା ବଛା ପିଲାମାନେ ଏହି ମେଧା ପରୀକ୍ଷାରେ ଅଂଶଗ୍ରହଣ କରିଥାନ୍ତି ଏବଂ ସମସ୍ତଙ୍କର ଏଥିରେ ଗୋଟିଏ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେବେ ମେଧା ପରୀକ୍ଷା ହେବ ଏବଂ ସେଥିରେ ଆମେ ଭାଗ ନେବୁ ଏବଂ ନିଜର ଦକ୍ଷତା କିଭଳି ଭାବରେ ପ୍ରତିପାଦନ କରିପାରିବେ, ଏ ହେଉଛି ଏହାର ଉଦ୍ଦେଶ୍ୟ। ଏବଂ ପିଲାମାନେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ଏବଂ ନିଜ ଜ୍ଞାନର ପରିମାପକୁ ଏଥିରେ ପରିପ୍ରକାଶ କରିବା ପାଇଁ ଏହି ମେଧା ପରୀକ୍ଷା ମାଧ୍ୟମରେ ନିଜର ପାରଦର୍ଶିତା ଏଥିରେ ନିଷ୍ଠା କରିଥାନ୍ତି।
ରେଡ଼ି। ଆପଣଙ୍କ ପରିଚୟଟା?
ମୋ ନାଁ ସୀମାଞ୍ଚଳ ବାର୍ତ୍ତିଆ, ଭଞ୍ଜନଗର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ। ଆଜି ପ୍ରତ୍ୟେକ ବର୍ଷ ଭଳି ଯେମିତି ମେଧା ପରୀକ୍ଷା ହେଉଛି, ଆଜି ହୋଇଥିବାରୁ ଆମେ ବିଦ୍ୟାଳୟରୁ 6 ଜଣ ଶିଶୁଙ୍କୁ ଧରି ଆସିଛୁ, ପ୍ରତି ବିଭାଗରୁ 3 ଜଣ ଲେଖାଏଁ, ତୃତୀୟ ପଞ୍ଚମର। ଦେଖିଲୁ ଏଠି ବ୍ୟବସ୍ଥା ବହୁତ ଭଲ। ପିଲାଙ୍କର ଧୀ ଶକ୍ତି, ମେଧା ଶକ୍ତି ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛି। ସତରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଏ ଅଭିନବ ପ୍ରୟାସ ଆମକୁ ପ୍ରେରଣା ଦେଇଛି, ପିଲାମାନଙ୍କର ଜ୍ଞାନର ବିକାଶ ପାଇଁ ସହଯୋଗ ସ୍ଥାପନ କରିଛି। ତେଣୁକରି ଶିକ୍ଷା ବିକାଶ ସଂସ୍ଥାନ ର ଯେଉଁ ବହିପତ୍ର ଅଛି, ସେ ଭିତରୁ ସବୁ ବଛା ବଛା ଆଉ ଟିକେ କଷ୍ଟଦାୟକ ପ୍ରଶ୍ନ ଫେସ୍ କରିବାକୁ ପଡ଼ୁଛି। ପିଲାମାନଙ୍କର ଧୀ ଶକ୍ତି ଲଗେଇକିରି ସେମାନେ ଉତ୍ତର ଦେଉଛନ୍ତି। ଏଇସବୁ ରହିଛି। ସବୁଠୁ ଉତ୍କୃଷ୍ଟ ଧରଣର ପରୀକ୍ଷା ହେଉଛି ମେଧା ପରୀକ୍ଷା। ଏଇଭଳି ବିଜ୍ଞାନ ମେଳା, କ୍ରୀଡ଼ା, ଏମିତି ପ୍ରାଦେଶିକ ଗଣିତ ପ୍ରତିଭା ଆଉ ସଂସ୍କୃତି ଜ୍ଞାନ ପରୀକ୍ଷା, ଏଇଭଳି ବିଭିନ୍ନ ଭିତରୁ କିନ୍ତୁ ମେଧା ପରୀକ୍ଷାଟା ଆମକୁ ବହୁତ ଆକର୍ଷଣ କରିପାରିଛି। ତେଣୁକରି ଆମେ ସମସ୍ତେ ପିଲାଙ୍କୁ ଧରି ଆସୁ। ଆଗରୁ ବର୍ଷ ଯାକ ସେମାନଙ୍କୁ ପିଲାଙ୍କୁ ପଢ଼େଇ ପଢ଼େଇ ବାରମ୍ବାର ପ୍ରଶ୍ନ ଉତ୍ତର ପଚାରିକିରି ସେମାନଙ୍କ ଦକ୍ଷତା କରିକି ଏଠିକି ଆଣିଥାଉଛୁ।
ଧନ୍ୟବାଦ। ବୁଝିଲେ, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଷୋୟୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର କାର୍ଯ୍ୟାଳୟ ସମ୍ପାଦକ।
ଆଜି ଏଇ ଅରବିନ୍ଦ ନଗରରେ ଆପଣଙ୍କର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ?
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ପ୍ରାଦେଶିକ ମେଧା ପରୀକ୍ଷା 2026 ଆୟୋଜିତ ହେଉଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 24ଟି ବିଦ୍ୟାଳୟରୁ ପ୍ରାୟ 300ରୁ ଅଧିକ ପରୀକ୍ଷାର୍ଥୀ ଏଠି ଉପସ୍ଥିତ ଅଛନ୍ତି। ଆଉ ଏହି ପରୀକ୍ଷା ଦୁଇଟି ସିଫ୍ଟରେ କରାଯାଏ। ପ୍ରଥମ ସିଫ୍ଟରେ ଗଣିତ, ବିଜ୍ଞାନ ଏବଂ ମାନସିକ ଦକ୍ଷତା ଏବଂ ଦ୍ୱିତୀୟ ପତ୍ରରେ ସାହିତ୍ୟ, ଇଂରାଜୀ, ସାମାଜିକ ଏବଂ ସାଧାରଣ ଜ୍ଞାନ, ଏଗୋଟି ଦୁଇଟି ପତ୍ର ଅଛି, ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ। ବିଭିନ୍ନ ବିଦ୍ୟାଳୟରୁ ବଛା ବଛା ପ୍ରଶିକ୍ଷାର୍ଥୀମାନେ ଏଠିକି ଆସନ୍ତି। ବର୍ତ୍ତମାନ ପ୍ରଥମ ସିଫ୍ଟ ସରିଯାଇଛି ଏବଂ ଦ୍ୱିତୀୟଟି ଚାଲି ରହିଛି। ଆଉ ମୁଁ ପରବର୍ତ୍ତୀ ସମୟରେ ଏହାର ରେଜଲ୍ଟ ମଧ୍ୟ ଡିକ୍ଲେୟାର କରାହେବ ଏବଂ ପ୍ରଥମରୁ ଦଶମ ଶ୍ରେଣୀରେ ଦଶମ ସ୍ଥାନ ପର୍ଯ୍ୟନ୍ତ ଯେଉଁ ପ୍ରତିଯୋଗୀ ମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଇବା ବ୍ୟବସ୍ଥା ଅଛି।
ରେଡ଼ି, ଆପଣଙ୍କ ପରିଚୟଟା?
ମୁଁ ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୀ ଜିଲ୍ଲାରୁ ଆମେ ଆସିଛୁ। ଆଉ ସେଥିର ପ୍ରଧାନ ଆଚାର୍ଯ୍ୟ ମୁଁ। ଏଠି ଏ ଯେଉଁ ମେଧାବୃତ୍ତି ପରୀକ୍ଷା ଚାଲିଛି ବର୍ତ୍ତମାନ, ଏବେ ବହୁତ ଭଲ ଚାଲିଛି। ପିଲାମାନଙ୍କର ବଛା ବଛା ପିଲାମାନେ ପ୍ରତି ଜିଲ୍ଲାରୁ ପିଲା ଗୁଡ଼ାକ ଆସିଛନ୍ତି ବାଛେଇକି ମେଧା, ତାଙ୍କର ମେଧା ଅନ୍ୱେଷଣ କରିବା ପାଇଁ। ଆଉ ଏଠି ଆୟୋଜକ ଯେଉଁ ହେଇଛି, ଆୟୋଜନ କରାଯାଇଛି, ବହୁତ ଖୁସି ଲାଗିଲା। ପୁରା ପ୍ରାଞ୍ଜଳ ଭାବରେ, ପୁରା ପରିଷ୍କାର ପରିଚ୍ଛନ୍ନତା ଭାବରେ ପରୀକ୍ଷା ଚାଲିଛି। ଏଇଟା ଭବିଷ୍ୟତରେ ପିଲାମାନଙ୍କୁ ଆସନ୍ତା ପାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିବା ପାଇଁ ଏଇଟା ମଧ୍ୟ ସୁଯୋଗ ମିଳିପାରେ। ତେଣୁ ଆମେ ଏଇଠି ଆସି ବହୁତ ଖୁସି ଅଛୁ।
ଆପଣଙ୍କ ଅନୁଷ୍ଠାନରୁ କେତେ ଜଣ ଶିଶୁ ଅଂଶଗ୍ରହଣ
ଆମ ଅନୁଷ୍ଠାନରୁ 12 ଜଣ ଶିଶୁ ଆସିଛନ୍ତି। ଛାତ୍ରଛାତ୍ରୀ ମିଶି 12 ଜଣ ଆସିଛନ୍ତି। ପଞ୍ଚମରୁ 3, ସପ୍ତମ 4 ଆଉ ତୃତୀୟରୁ 5।
ପୂର୍ବରୁ କେବେ ଆପଣଙ୍କର ଶିଶୁମାନେ ଏଇ ମେଧା ଅନ୍ୱେଷଣ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ କି?
ଆଜ୍ଞା, ପ୍ରତିବର୍ଷ ଆସୁଛନ୍ତି ପିଲା ଆମର। ମଝିରେ କିଛି ଆସିନଥିଲେ, କିନ୍ତୁ ଏବେ ଟିକେ ମାନେ ଆସିବା ଆରମ୍ଭ କରୁଛୁ। ଏବେ କଣ୍ଟିନ୍ୟୁ ଆମର ଆସୁଛୁ, ପ୍ରତିବର୍ଷ ଏଠିକି ଆସୁଛୁ ଆମେ ପରୀକ୍ଷା ଦେବା ପାଇଁ। ଭଲ ଲାଗୁଛି, ପରୀକ୍ଷା ଯେଉଁ ହେଉଛି ଭଲ ଲାଗୁଛି। ଏବେ ପ୍ରଥମ ସିଟିଂ ସରିଥିଲା, ଦ୍ୱିତୀୟ ସିଟିଂ ଏବେ ବର୍ତ୍ତମାନ ପରୀକ୍ଷା ଚାଲିଛି। ସରିଲା ପରେ ଆମେ
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପରମାନନ୍ଦ ନାୟକ। ମୁଁ କୋଶଲ ଉଚ୍ଚ ବିଦ୍ୟାଳୟ ସୋନପୁରରୁ ଆସିଛେ। ଆଉ ପ୍ରାଦେଶିକ ମେଧା ପରୀକ୍ଷା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରରେ ଅନୁଷ୍ଠିତ ହୋଇଛି। ଆମନୁ 8ଟା ଭାଇ ଭଉଣୀକି ନେଇକିରି ଆସିଛୁ। ସେମାନଙ୍କର ଭିତରେ 5 ଜଣ ଅଛନ୍ତି ସପ୍ତମ ଶ୍ରେଣୀର, 3 ଜଣ ଅଛନ୍ ତୃତୀୟ ଶ୍ରେଣୀର। ସେ ଭାଇ ଭଉଣୀମାନେ ଆମ ବିଦ୍ୟାଳୟ ସ୍ତରରେ ଯେତେବେଳେ ବହୁତ ବଢ଼ିଆ ସୁନ୍ଦର ରେଜଲ୍ଟ କଲେ, ସେମାନଙ୍କୁ ଆମେ ଆଗକେ ନେବାର୍ ଲାଗି ଏ ପ୍ରାଦେଶିକ ମେଧା ପରୀକ୍ଷାରେ ଆମେ ଯୁକ୍ତ କରେଇଛୁ। ବହୁତ ସୁନ୍ଦର ଏଠାର ପରୀକ୍ଷା ପରିଚାଳନା, ସମସ୍ତଙ୍କର ଦାୟିତ୍ୱବୋଧ ଭାବରେ ସବୁ କାମ କରୁଛନ୍। ବହୁତ ଖୁସି ଲାଗିଲା ଇନକି ଆମେମାନେ ସମସ୍ତେ ଆସିକରି ପରୀକ୍ଷାରେ ଆଟେଣ୍ଡ କଲୁ।
ଆଉ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।